ପୁରୀ ମେଡିକାଲରେ ଫ୍ରିଜର ନଥିବାରୁ ସଢ଼ୁଛି ମୃତଦେହ। ଫୋନି ଯିବା ପରେ 5 ମାସ ହେଲା ଅଚଳ ହୋଇ ପଡ଼ିଛି ଫ୍ରିଜର। ମୃତଦେହଗୁଡ଼ିକୁ ବରଫରେ ରଖାଯାଉଥିବାରୁ ପଚି ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ସିଡିଏମ୍ଓ କହିଛନ୍ତି, 10 ଦିନ ଭିତରେ ଫ୍ରିଜର ବ୍ୟବସ୍ଥା କରାଯିବ।
ଫ୍ରିଜର ନାହିଁ, ସଢ଼ୁଛି ଶବ। ପୁରୀ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା। ଫୋନି ଯିବାର 5 ମାସ ହେଲାଣି, କିନ୍ତୁ ନା ମରାମତି ହେଉଛି ନା ଲାଗିପାରୁଛି ନୂଆ ଫ୍ରିଜର। ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 4ଟି ମୃତଦେହ ରଖିବା ପାଇଁ 4ଟି ଫ୍ରିଜର ରହିଥିଲା। ସେଥିରୁ ନିମାପଡ଼ା ଚାରି ଛକରେ 2ଟି, ଆଇଡିଏଚ୍ ହସ୍ପିଟାଲରେ ଗୋଟିଏ ରଖାଗଲା। ହସ୍ପିଟାଲରେ ବଳକା ଥିବା ଗୋଟିଏ ଫ୍ରିଜର ଖରାପ ହୋଇଯିବା ଯୋଗୁଁ ବରଫରେ ରଖାଯାଉଛି ମୃତଦେହ। ନିୟମ ଅନୁସାରେ 96 ଘଣ୍ଟା ପରେ ଶବକୁ ପୌରସଂସ୍ଥା ଓ ମେଡିକାଲର କର୍ମଚାରୀ ମଶାନୀଚଣ୍ଡୀ ନିକଟ ପଡ଼ିଆରେ ପୋତି ଦେଉଛନ୍ତି। ବରଫରେ ରହୁଥିବାରୁ ଶବଗୁଡ଼ିକ ପଚା ଗନ୍ଧ କରୁଥିବା କହିଛନ୍ତି ଶବ ବ୍ୟବଚ୍ଛେଦ ଗୃହ କର୍ମଚାରୀ।
ଆମେ କ'ଣ ବରଫ ଦେଇ ଦେଉଛୁ, ତାପରେ ଲାଷ୍ଟ ରଖିଲା ପରେ ତାପରେ ପୁଣି ଯାଉଛି ପୋଲିସ ବାବୁ ଆମକୁ ଆସିକି ପଚାରି ଦେଖୁଛନ୍ତି କ'ଣ ଡେଡ଼୍ ବଡ଼ି ଭଲ ଅଛି ମନ୍ଦ ଅଛି। ଯେତେ ଯାକେ ଯେତେ ଯାହା ଦେଲେ ବି ସେ ଯାହା ବି ସ୍ମେଲ୍ ହେବ।
ସିଡିଏମ୍ଓ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଓ ଓଏସ୍ଏମ୍ସିଏଲ୍କୁ ଚିଠି ଲେଖାଯାଇଛି। 10 ଦିନ ଭିତରେ ଫ୍ରିଜର ଆସିବ ବୋଲି ସିଡିଏମ୍ଓ କହିଛନ୍ତି। ଚାରି ଛକରେ ଥିବା ଫ୍ରିଜର ବିନା ବ୍ୟବହାରରେ ମେଡିକାଲରେ ଥିବା ଘଟଣାକୁ ନେଇ ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପ୍ରତ୍ୟେକ ଜିନିଷ ହସ୍ପିଟାଲରେ ଆହୁରି ବହୁତ ଜିନିଷ ବି ଅଛି, ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଚାଲିଛି କାମ। ଫନିର ବିପର୍ଯ୍ୟୟରୁ ଆମେ ପୁରା ରିକଭରି କରିନାହୁଁ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ। ଫ୍ରିଜର ଆମେ ମଗେଇଛୁ, OSMCL ସହିତ ଆପ୍ରୁଭାଲ୍ ହେଇକି ହେଇଯାଇଛି। 10 ଦିନ ଭିତରେ, 10ରୁ 15 ଦିନ ଭିତରେ ଆମର ଏଠି ନୂଆ ଫ୍ରିଜର ଲାଗିଯିବ।
ପୁରୀ ମେଡିକାଲରେ ଚିକିତ୍ସା ଅସୁବିଧାକୁ ନେଇ ଆଇଏସ୍ଓ ମାନ୍ୟତା ହଟି ସାରିଥିବା ବେଳେ ବର୍ତ୍ତମାନର ଅବ୍ୟବସ୍ଥାକୁ ନେଇ ଲୋକେ ହନ୍ତସନ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।